ରାଜ୍ୟରେ 24 ଘଣ୍ଟା ଭିତରେ 8681 ନୂଆ ସଂକ୍ରମିତ ଚିହ୍ନଟ, 14 ମୃତ। ପୁଣି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଜଣ ସଂକ୍ରମିତ। 22ଟି ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। 24 ଘଣ୍ଟାରେ 45,452 ନମୁନା ପରୀକ୍ଷା, ଟେଷ୍ଟ ପଜିଟିଭିଟି ରେଟ୍ 19%। ଆଜି ଦିଲ୍ଲୀରେ ବସିବ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ଟିକାକରଣ, ଅକ୍ସିଜେନ ଯୋଗାଣ ନେଇ ସମସ୍ୟା ଉପରେ ହୋଇପାରେ ବିସ୍ତୃତ ଆଲୋଚନା। କରୋନା ମୁକାବିଲା ନେଇ ଜାତୀୟ ନୀତି କଣ ଜଣାଇବାକୁ କହିଥିଲେ ସୁପ୍ରିମକୋର୍ଟ। କଟକରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଗୁରୁତର, ଦୁଇ ପୋଲିସ ଅଧିକାରୀ ଆହତ। ବନ୍ଧୁକ ଓ ଗୁଳି ଜବତ। ବାବୁ ନାଁରେ ରହିଛି 21ଟି ଅପରାଧିକ ମାମଲା। କରୋନାର ଉଦ୍ବେଗଜନକ ସ୍ଥିତି ଭିତରେ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ସଂକ୍ରମଣ ବଢୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ। କଣ୍ଟେନମେଣ୍ଟ ଜୋନ୍ ନିୟମ କଡ଼ାକଡ଼ି ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରାଜ୍ୟରେ କୋଭିସିଲ୍ଡ ଟିକାର ଘୋର ଅଭାବ। ପ୍ରଭାବିତ ହେବ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ। ଆବଶ୍ୟକ ହେଉଛି 6,30,000 କୋଭିସିଲ୍ଡ ଡୋଜ୍। ସରକାରଙ୍କ ପାଖରେ ଅଛି ମାତ୍ର 1,10,000। ଆଜି ମାତ୍ର 392 କେନ୍ଦ୍ରରେ ହେବ ଟିକାଦାନ। ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ କେୟାର ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥା। ସାଂଘାତିକ ଅଭିଯୋଗ ଆଣିଲେ ରୋଗୀ। କହିଲେ 10 ଘଣ୍ଟା ଧରି ଦିଆଯାଇନଥିଲା ଖାଦ୍ୟ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।